ଆସନ୍ତା ମେ ମାସ 4 ତାରିଖରେ ନିଜ ଜନ୍ମମାଟି ମୟୁରଭଞ୍ଜକୁ ଆସୁଛନ୍ତି ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ ନିଜ ଜନ୍ମ ମାଟିକୁ ଏହା ତାଙ୍କର ପ୍ରଥମ ଗସ୍ତ ହେବ। ତେବେ ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଥିବା ବେଳେ ରାଷ୍ଟ୍ରପତି ଆସିବା ନେଇ ତାଙ୍କ ଗ୍ରାମ ପାହାଡ଼ପୁରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଗ୍ରାମର ସଡ଼କଠାରୁ ଆରମ୍ଭ କରି ଦ୍ରୌପଦୀ ମୁର୍ମୁଙ୍କ ଶ୍ୱଶୁର ଘର ଗାଁରେ ଥିବା ଏସ୍ଏଲ୍ଏସ୍ ସ୍କୁଲର ମରାମତି କାମ ଯଥାସମ୍ଭବ ସାରିବାକୁ ପ୍ରୟାସ କରାଯାଉଛି। କେବଳ ଗ୍ରାମବାସୀ ନୁହନ୍ତି, ବରଂ ପ୍ରଶାସନିକ କ୍ଷେତ୍ରର ଅଧିକାରୀଗଣ ମଧ୍ୟ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ତତ୍ପରତାର ସହ ଦାୟିତ୍ୱ ତୁଲାଉଥିବା ଦେଖିବାକୁ ମିଳିଛି।
ତ ବହୁତ ଖୁସିର କଥା। ଆଉ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେଲା ପରେ ପ୍ରଥମ ଥର ପାଇଁ ଗାଁକୁ ଆସିଛନ୍ତି। ତେଣୁ ଗାଁ ଲୋକ, ଏ ଅଞ୍ଚଳର ଲୋକ ତଥା ଏ ବାମନଘାଟିର ଲୋକ, ମୟୁରଭଞ୍ଜର ଲୋକ ସମସ୍ତେ ବହୁତ ଆନନ୍ଦର ସହିତ ତାଙ୍କୁ ସ୍ୱାଗତ କରିବା ପାଇଁ ରହିଛନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ଆମର ଏଇ ଯେଉଁ ତାଙ୍କର ଆସିବା ରାସ୍ତାଘାଟ ସବୁ ବିଭିନ୍ନ ପ୍ରକାର ସବୁ ଡିପାର୍ଟମେଣ୍ଟର ଲୋକ ସେମାନେ ଲାଗିଛନ୍ତି, କେମିତି ମ୍ୟାଡ଼ାମ୍ ଭଲ ସୁରୁଖୁରୁରେ ଆସିପାରିବେ ଏବଂ ତାଙ୍କର ପ୍ରୋଗ୍ରାମ୍ ସକ୍ସେସଫୁଲ୍ ହେଇପାରିବ, ତାଙ୍କୁ ସମସ୍ତେ ସ୍ୱାଗତ କରିବେ। ସେଇଥିପାଇଁ ଏ ଅଞ୍ଚଳରେ ପୁରା ଆନନ୍ଦ ଉଲ୍ଲାସ ରହିଛି।
ଯେତେବେଳେ ମୁଁ ଶୁଣିଲି ସେ ଆଜି ଆମର ଆସୁଛନ୍ତି ଆମ ମୟୁରଭଞ୍ଜକୁ, ମୋତେ ଖୁବ୍ ଖୁସି ଲାଗିଲା, ଆନନ୍ଦ ଲାଗିଲା। ମୁଁ କାହିଁକି, ଯେଉଁମାନେ ଶୁଣୁଛନ୍ତି ଆନନ୍ଦରେ ଅଧୀର ହେଇଯାଉଛନ୍ତି, କାରଣ ଏ ହେଉଛନ୍ତି ଆମର ଏଇ ଭଞ୍ଜ ମାଟିର ଝିଅ। ଆଜି ମହାମହିମ ରାଷ୍ଟ୍ରପତି ପଦର ଅଳଙ୍କୃତ କରିଛନ୍ତି। ସେ ତ ମାତୃଭାଷା ମାତୃଭୂମିକୁ ବହୁତ ଭଲ ପାଆନ୍ତି, ଆଉ ନାଚ ଗୀତ ବାଦ୍ୟକୁ ମଧ୍ୟ ବହୁତ ଭଲ ପାଆନ୍ତି। ଏ ଭଞ୍ଜ ଭୂମିରେ ଯେଉଁ ଗୀତ ନୃତ୍ୟ ବାଦ୍ୟ ହେଉଥିଲା, ସେ ବଡ଼ ସୁନ୍ଦର ହେଉଥିଲା। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ବହୁତ ଆନନ୍ଦିତ ଅଛନ୍ତି।
ଆସନ୍ତା ମେ 4 ତାରିଖ ଦିନ ପ୍ରଥମେ ବାଦାମ ପାହାଡ଼ରେ ହେଲିକପ୍ଟର ଯୋଗେ ଅବତରଣ କରି ପରେ ପାହାଡ଼ପୁର ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ସମୟରେ ରାଇରଙ୍ଗପୁରକୁ ଆସି ସେଠାରେ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ମେ 5 ତାରିଖ ଦିନ ଶିମିଳିପାଳ ଜାତୀୟ ଉଦ୍ୟାନ ପରିଭ୍ରମଣ କରି ବାରିପଦା ଯିବାର କାର୍ଯ୍ୟକ୍ରମ ରହିଛି।
ଆପଣ ତ ଦେଖୁଥିବେ ରାସ୍ତାଘାଟ ମରାମତି ଚାଲିଛି। ତାଙ୍କର ଯେଉଁ ସ୍କୁଲ ଅଛି ସେ ସ୍କୁଲ ସେ ଆସିବେ, ସେ ସ୍କୁଲରେ ବିଭିନ୍ନ ପ୍ରକାର ମରାମତି ଚାଲିଛି ଏବଂ ସେ ଯେଉଁଠି ଯେଉଁଠି ଯିବେ, ଯେଉଁପଟେ ଯିବେ ସେପଟେ ସିକ୍ୟୁରିଟି ବ୍ୟବସ୍ଥା ପାଇଁ SDPO ନିଜେ ଆସିକରି ତଦାରଖ କରୁଛନ୍ତି। କାଲି SP ମଧ୍ୟ ଆସିଥିଲେ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ସବୁ ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, ଆସିକି ସମସ୍ତେ ତଦାରଖ କରୁଛନ୍ତି। ଆଉ ଗାଁରେ ଗୋଟେ ବହୁତ ବଡ଼ ଉତ୍କଣ୍ଠା ସମସ୍ତଙ୍କ ମନରେ ଅଛି ଯେ ତାଙ୍କର ପ୍ରିୟ ଦିଦି ଆସିବେ, ଯିଏକି ରାଷ୍ଟ୍ରପତି ହେଲା ପରେ ଗାଁକୁ ଆସିନାହାନ୍ତି। ତେଣୁ ସମସ୍ତେ ଆମେ ବହୁତ ଖୁସିରେ ଅଛୁ।
ନିଜ ଭାଷା ସଂସ୍କୃତିକୁ ଭଲ ପାଉଥିବା ଏ ଓଡ଼ିଆ ମାଟିର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିଜ ଜନ୍ମ ମାଟିରେ ସ୍ୱାଗତ କରିବା ପାଇଁ ଅନେକ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ଯେଭଳି କୌଣସି ତ୍ରୁଟି ନ ରୁହେ ସେଥିପ୍ରତି ବେଶ୍ ସଚେତନତାର ସହ କାମ କରୁଛି ପ୍ରଶାସନ। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଭବ୍ୟ ସମ୍ବର୍ଦ୍ଧନାର ଆୟୋଜନ କରାଯାଉଛି। ମୟୁରଭଞ୍ଜ ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।